କାହିଁକିନା ନାଭି କତରୁ ଖାଞ୍ଚି ରଖୁଛି ଆଉ ସେଟା ପ୍ରିମେଚର ଛୁଆ। ତ ଆସିକି ଆଡମିଟ୍ ହୁଅ, ତାପରେ ହେଲା ଆମେ ଅପରେସନ କରିଦବୁ। ତ 8 ମାସ 13 ଦିନରେ ଅପରେସନ କରିବା ପାଇଁ ପଡିବ। କାଲିକି ଆମ ଛୁଆ ହେଲା ଆମ ପାଖକୁ ଆସିଯିବ।
ଗଭର୍ଣ୍ଣମେଣ୍ଟରେ କରିବାନି କାହିଁକି? ପ୍ରିୟା, ତମେ ମୁସଲିମ ସମସ୍ତେ पर ପ୍ରେସର ଦବନି ପ୍ରିୟା, ସ୍ଲୋଲି ଦିଅ।
ହଁ, ମା ଲକ୍ଷ୍ମୀ ଆସ ଆମ ଘରକୁ।
ହଁ, ତଥାସ୍ତୁ ତଥାସ୍ତୁ।
ତ କାଲିକି ସାଙ୍ଗମାନେ ମାଣବସା ଗୁରୁବାର, ତ ହ୍ୟାପି ମାଣବସା। କାଲିକି ମୁଁ କରିପାରିବି ନା ନାହିଁ ପତା ନାହିଁ, पर କୋशिश କରିବି ନା ନାହିଁ ତ ମୁଁ ଜାଣେନି। ପର କିଛି କଥା ହସ୍ପିଟାଲରେ କ'ଣ କ'ଣ ହେଇଛି ସବୁ କଥା ସେୟାର କରିବା ପାଇଁ ଆସିନି, କାହିଁକିନା ସେତେବେଳେ ସେୟାର କରିପାରୁନଥିଲି, କାହିଁକିନା ବହୁତ ज़्यादा मतलब अपसेट ତ ଫିଲ୍ ହୁଏ, पर थोड़ा सा ଭଲ ଲାଗେନି ଏସବୁ ଟାଇମ୍ର ଏବେ। ତ ଆମେ ହେଲା ରାଜ, ମୁଁ, ମମ୍ମି ସମସ୍ତେ ଯାଇଥିଲୁ ହସ୍ପିଟାଲରେ। ହେଲା ଆମକୁ ଏମିତିକା ଗୋଟେ କଥା କହିଲା କି ମୋର ହେଲା मतलब ସିଏ କହିଲେ ବହୁତ ସାରା କମ୍ପ୍ଲିକେଟ୍ ତ पहले से ही ଅଛି। ତ ସିଏ କହିଲେ କି ପ୍ରି ମେଚର୍ ଛୁଆ, मतलब जो कि ମହିନା ପୁରା ଯିଏ ଛୁଆ ନ ନିଏ, ତ ସିଏ ପ୍ରି ମେଚର୍ ଛୁଆ मतलब ହୁଏ। मतलब ଏମିତିକା ଯଦି ଅପରେସନ୍ କରିକି କାଢ଼ା ହୁଏ ୟା ଏମିତିକା ମତ 9th month complete ନ କରିକି ସେ ଯଦି ଆସିଯାଏ, ତ ତାକୁ ପ୍ରିମେଚର୍ ଛୁଆ କୁହାଯାଏ, ମତଲବ ମେଚର୍ ହେଇନଥାଏ ଛୁଆ। ତ ସେମାନେ କହିଲେ କି ଆମେ ହେଲା ଅପରେସନ୍ କରିପାରିବୁ। ତ ବୋଉ କାହିଁକି ନା ଆମ ପେଟରେ ତ ସେ ସିଡ଼ିଟା ହେଲା ଗଳି ପଡ଼ିଥିଲା ଗୋଟେ ବିଲି ପାଇଁ, କାହିଁକିନା ମାଇଁର ଯେ ବିଲିଟା ଅଛି ତାରି ପାଇଁ ମୁଁ ତା ଉପରେ ପେଟ ରଖିଦେଇଥାଏ। ମୋ ପେଟଟା ମଚକି ହେଲା। ମୁଁ ସିଡ଼ି ଧରତେ ଯାଉଥିନି, କିଛି ଧରତେ ନଥିଲା, ତ ମୁଁ ଭାବିନି ସେଇଟାକୁ ଧରିନେନି ଯେତେବେଳେ ସେ ମୋ ଉପରେ ପଡ଼ିଥିଲା। ତ ସେଇଟା ହେଲା ଗୋଟେ କାଳ ହେଇଗଲା ଆମ ପାଇଁ। ଆଉ ପେଟ ଜେସେ କି ରାତି ହେନେ ବଥା ହୁଏ, ଜେସେ କି ଏବେ ଦେଖିପାରୁଥିବ 1 ବାଜିଗଲାନି, ଗୋଟେ କତରୁ ଏମିତିକା ଦରଦ ହବା ଷ୍ଟାର୍ଟ ହେଇଯାଏ, ଜେସେ କି ଶୋଇ ହୁଏନି, କମ୍ଭର ଦରଦ ହୁଏ। ତ ସେଟା ବହୁତ ଜ୍ୟାଦା ହେଇତେ ନାଗିଲା। ଆଉ ହେଲା ଡକ୍ଟର ପାଖକୁ ଆମେ ଗଲୁ, ତ ଡକ୍ଟର କହିଲେ କି ଅପରେସନ୍ मतलब 8 ମନ୍ଥରେ ହିଁ ଅପରେସନ୍ କରିବା ପାଇଁ ପଡ଼ିବ। ମୋର ଏବେ 8 ମନ୍ଥ ହେଇକି ସାୟଦ 13 ଦିନ ହେଇଛି। ତ 8 ମନ୍ଥ 13 ଦିନରେ କେମିତିକା ଅପରେସନ୍ କରିବୁ? ସେ ଗୋଟେ ପ୍ରି ମେଚର୍ ଛୁଆ ହେବ। ତ ତାଙ୍କ ସହିତ ମୋର ଡିସ୍କସ୍ କଲାବେଳେ କହିଲେ କି ଏତେ ପେନ୍ ହେଉଛି, କାହିଁକିନା ନାଭି କତରୁ ଖାଞ୍ଚି ରଖୁଛି, मतलब ବହୁତ ज़्यादा। फिर ସେ କହିଲେ କି ଅଲ୍ଟ୍ରାସାଉଣ୍ଡ କାଲିକି କରାହବ, जो कि କାଲିକି ଫିର ଯିବା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଯେତେବେଳେ ହେଲା ଡକ୍ଟର କହିଲେ କି ପ୍ରି ମେଚର୍ ମତ ଛୁଆ, ମତଲବ 8 ମନ୍ଥରେ, 8 ମନ୍ଥର, 8 ମନ୍ଥ 13 ଦିନ ହେଇଛି ମୋର, ମତ 8 ମାସ 13 ଦିନରେ ଅପରେସନ୍ କରିବା ପାଇଁ ପଡ଼ିବ ଆଉ ସେଇଟା ପ୍ରି ମେଚର୍ ଛୁଆ। ତ ଏଇ କଥା ଶୁଣିକି ସମସ୍ତେ ହେଲା ମତ ଘବରି ଗଲେ। ଆଉ ହେଲା କାଲିକି ହେଲା ଅଲ୍ଟ୍ରାସାଉଣ୍ଡ ହେନେ ସବୁ କଥା ଜଣା ପଡ଼ିବ କ'ଣ ହେଇଛି। ଆଉ ସିଏ କହିଲେ କି କାଲିକି ଆସିକି ଆଡ଼ମିଟ୍ ହୁଅ, ତାପରେ ହେଲା ଆମେ ଅପରେସନ୍ କରିଦେବୁ। ତ ସେଇଟାକୁ ହେଲା ମତଲବ ଆମେ ଯାହା ସହିତ, ଯେ ଡକ୍ଟର ସହିତ ପହଲେ କଥା ହଉଥିଲୁ, ତାଙ୍କ ସହିତ ଡିସ୍କସ୍ କଲୁ। ତାପରେ ୟୋଗମାୟା ଗଲେ, ୟୋଗମାୟାରେ ଡିସ୍କସ୍ କଲେ। ତାପରେ ହେଲା ସିଏ କହିଲେ କି ଯଦି ଜାଦା ଦରଦ ହଉଛି, ଯଦି ଇଏ ସହିପାରୁନାହାନ୍ତି, ତାହେଲେ ଆଡ଼ମିଟ୍ କରି ହିଁ ଦିଅ। ଆଉ ହେଲା କେନା ନା ଗୋଟେ ମା ଚାହେଁନି ୟାର, ମତଲବ ଗୋଟେ ମତଲବ ପୁରା ଗୋଟେ ମା ଚାହେଁ କି ସବୁବେଳେ ତା ଛୁଆ ପୁରା ମହିନା କାଟିକି ଆସୁ, ଆଉ ଏମିତିକା କିଛି ଚାହେଁନି। ଯେମିତିକା ମୁଁ ବି ଚାହୁଁଛି କି ମୋ ଛୁଆ ପୁରା ମହିନା କାଟିକି ଆସୁ। ପର ଦେଖିବା, ଆଜି ବି ଦେଖ ଏଇ 1 ବାଜିଲାନି, ଶୋଇ ହଉନାହିଁ। ସମସ୍ତେ ହେଲା ଚାହିଁଛନ୍ତି, ଇଏ ବି ଚାହିଁଛନ୍ତି, ମୁଁ ବି ଚାହିଁଛି। ପର ଲକ୍ଷ୍ମୀ ବାର କରିବା ନା ନାହିଁ ଏସେ ଭାବୁଛେ। ଆଉ ହେଲା ବହୁତ ଜ୍ୟାଦା ବ୍ୟାକ୍ ସାଇଡ୍ ଦର୍ଦ ଆଉ ପେଟ ଦର୍ଦ, ଆଉ ମାମିକୁ ଏକା ଡାକିତେ ବି ଏତେ ଭଲ ବି ଲାଗୁନାହିଁ ସବୁବେଳେ। ତ ଏମିତିକା ଲାଗୁଛି କି ଅପରେସନ୍ କରିନେ କାଲିକି ଆମ ଛୁଆ ହେଲା ଆମ ପାଖକୁ ଆସିଯିବ। ପର ଆମେ ଚାହୁଁନୁ କି ଏତେ ଜଲ୍ଦି, ଆମେ ଚାହୁଁଛୁ କି ପୁରା ମାସ ସିଏ କମ୍ପ୍ଲିଟ୍ କରିକି ଆସୁ ପୁରା, ଯୋ କି ଆସିବ ଯେତେବେଳେ ବହୁତ ହି ବହୁତ ହି ଭଲ ଲାଗିବ, ପର ତା ପୂର୍ବରୁ ସେ ନ ଆସୁ। ତ ଏଇଟା ହିଁ ଚାହୁଁଛେ, ସମସ୍ତେ ବ୍ଲେସିଂ କରୁ ଛୁଆକୁ କି ସିଏ ହେଲା ପୁରା ମାସ କମ୍ପ୍ଲିଟ୍ କରିକି ଆସୁ। କାହିଁକିନା ମୁଁ ଚାହୁଁନାହିଁ କି ସିଏ ହେଲା ଏମିତିକା କମ୍ ଦିନର ଏମିତିକା ଆସିଯାଉ, 8 ମାସ 13 ଦିନର ଏକା ଆସିଯାଉ, ଏଇଟା ହିଁ ଚାହୁଁନି। ତ ବାସ୍, ଭଗବାନଙ୍କୁ ଡାକ ସେ ଭଲସେ ରହୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆପଣମାନେ ଆଜି ଭାବୁଥିବେ କି ମୁଁ ଛାତ ଉପରେ କାହିଁକି ବ୍ଲଗ୍ ବନଉଛି। କାହିଁକି ନା 5-6 ଦିନ ହେଲାନି ମୋ କାମ ରହିଯାଇଛି। ଏଥିରେ ଜଳ ଫଳ ମାରି ମୁରାକି ଯେତିକ ଯାହା କରିବାର ଥିଲା ମୁଁ କରିସାରିଲିଣି, ବଟ୍ 5 ଦିନ ହେଇଗଲାଣି ମୋ ଘର କାମ ହେଇନି। ବହୁତ ସାରା ପ୍ରୋବ୍ଲେମ୍ସ, ପ୍ରିୟାର ପ୍ରୋବ୍ଲେମ୍ସ ପାଇଁ, ସମସ୍ତଙ୍କର ପ୍ରୋବ୍ଲେମ୍ ଦେଖିକି ମୁଁ କାହିଁକିନା ଟାଇମ୍ ଦେଇପାରୁନଥିଲି ଘରକୁ ବି। ଆଉ କିଛି ଫାଇନାନ୍ସିଆଲ ବି ଇସ୍ୟୁ ଥିଲା ମୋ ଘର, ଲାଇକ୍ ସେଥିପାଇଁ କାମ ରହିଗଲା। ପ୍ରିୟା 4-5 ଦିନ ହେଲାଣି ଯେମିତି ହେଉଛନ୍ତି, ଏମିତି ଯେମିତି ତାଙ୍କୁ ଏମିତି ପେନ୍ ହେଉଛି କେନେ କିଆଣ, ମୁଁ ନିଜେ ବି ଜାଣିପାରୁନି। ହସ୍ପିଟାଲ ତାଙ୍କୁ ନେଇକି ଯିବା ହେଉଛି, ହସ୍ପିଟାଲ ଗଲାକୁ କହୁଛନ୍ତି ନା ସବୁ ଠିକ୍ ଅଛି, ଖାଲି ପିଲା ଟିକେ ମୁଭମେଣ୍ଟ ହେଇଯାଉଛି, ଆପଣମାନେ ଯଦି ଚାହୁଁଛନ୍ତି ଅପରେସନ୍ କରିବା ପାଇଁ ତ ଆମେ କରିଦେବୁ, ବଟ୍ ପିଲା ଆଉ ରହିପାରିବ। କିନ୍ତୁ ଆମକୁ ଲାଗୁଛି ଯେ ଇଏ ଏତେ କଷ୍ଟ ପାଉଛି କ'ଣ ପାଇଁ, ସେଇଥିପାଇଁ ଟିକେ ଟେନସନ୍ ହେଇଯାଉଛି ମୋତେ ଲାଗୁଛି। ସେଇଥିପାଇଁ ମୁଁ କାମ କିଛି ଦିନ ବନ୍ଦ କରିଦେଇଥିଲି। ଆଉ ଏବେ ଭାବିଲି କି ପ୍ରିୟାଙ୍କର ତ ଏମିତି ସବୁ ଚାଲି ରହୁଛି। ପ୍ରିୟା ଏଟା ବି ଚାହୁଁଛନ୍ତି କି ମୋ ପିଲା ମାନେ ତାର ଦିନ ପୁରା କମ୍ପ୍ଲିଟ୍ କରିକି ସେ ବାହାର ଦୁନିଆକୁ ଆସୁ, ଏଇଟା ହିଁ ଚାହୁଁଛନ୍ତି ପ୍ରିୟା। ବଟ୍ ଡକ୍ଟର କହୁଛନ୍ତି ତମେ ଯଦି କହୁଛ, ତମେ ଯଦି କଷ୍ଟ ହାତ ସହିପାରୁନ, ତାହେଲେ ଆମେ ବେବି କାଢ଼ିଦେବୁ, ବଟ୍ ତାକୁ ପୁରା ହସ୍ପିଟାଲରେ ରହିବାକୁ ପଡ଼ିବ। ତ ସେଟା ବି ଆମେ ଚାହୁଁନୁ, କାହିଁକି ନା ଏତେ ଜଲ୍ଦି ବେବିକୁ କାଢ଼ିକି ରିସ୍କ ନେବା ପାଇଁ ବି ଚାହୁଁନୁ। ତ ସେଇଥିପାଇଁ ସବୁ କିଛି ଚାଲିଛି। ବଟ୍ ଏବେ ପ୍ରିୟା ଦିନ ବେଳେ ତ ନର୍ମାଲ ରୁହନ୍ତି, ବଟ୍ ରାତି ହେଲେ ହିଁ ତାଙ୍କୁ ବହୁତ ସାରା କଷ୍ଟ ହୁଏ, ଲାଇକ୍ ବ୍ୟାକ୍ ପେନ୍, ମାନେ ଜ୍ୱର ଆସିଯାଏ, ଏଇସବୁ ଦୁନିଆ ପ୍ରୋବ୍ଲେମ୍। ଯଦି ଆପଣଙ୍କ ପାଖରେ କିଛି ସଜେସନ୍ ଅଛି ତ ନିହାତି ଆପଣମାନେ କହିବେ। ଆଉ ଗୋଟେ କିଛି କଥା ତମମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଲାଇଫରେ ବହୁତ କଷ୍ଟ ଝେଲିଛି ହେଲା, କେହି ବି ଯେ କେହି ମୋର ଗଡ୍ ଫାଦର ଅଛନ୍ତି ସେମିତି କିଛି ନୁହେଁ। ପ୍ରିୟା ମୁଁ ବହୁତ ଷ୍ଟ୍ରଗଲ୍ କରୁଛୁ ଆମ ଲାଇଫରେ, ବହୁତ କଷ୍ଟରେ ପଇସା ସଞ୍ଚିଲୁ ଆଉ ସେ ପଇସାକୁ ଯେତେବେଳେ ଯାହାକୁ ଦରକାର ପଡ଼ିଲା ତାକୁ ହେଲ୍ପ ବି କଲୁ। ଆଉ ଠିକ୍ ଆମ ଦରକାର ବେଳେ କେହି ବି ଆମକୁ ମାନେ ହେଲ୍ପ କରୁନାହାନ୍ତି, ସମସ୍ତେ ଏକ୍ସକ୍ୟୁଜ୍ ଦେଖାଉଛନ୍ତି, ଲାଇକ୍ ସମସ୍ତଙ୍କର ପ୍ରୋବ୍ଲେମ୍ ଦେଖାଉଛନ୍ତି। ମାନେ ମୁଁ ଫେର କାହାରିକି ମାଗୁନି ଯେ ମୋତେ କିଛି ହେଲ୍ପ କର, ମୁଁ କହୁଛି କି ମୋ ପଇସା ହିଁ ମୋତେ ବାପସ କର। ତ ସେତିକ ବି ସେମାନଙ୍କ ପାଖରେ ସମ୍ଭବ ହେଉନି। ତ ବହୁତ ସେଇଥିପାଇଁ ବହୁତ ଟେନସନ୍ ଲାଗୁଛି ଆଉ ବହୁତ ଦୁଃଖ ବି ଲାଗେ ଯେ ସମସ୍ତଙ୍କୁ ମୁଁ ଗୋଟେ ମଣିଷ ସମସ୍ତଙ୍କୁ ହେଲ୍ପ କରୁଛି ଆଉ ମୋ ଦରକାର ବେଳେ କେହି ମୋତେ ସାହାଯ୍ୟ କରୁନାହାନ୍ତି। କିଛି କଥା ନାହିଁ, ସବୁ କିଛି ଭଗବାନ ସବୁ ତ ସଲ୍ଭ କରିଦେବେ। କିଛି କଥା ନାହିଁ। ଘର ପାଇଁ ବି ମୁଁ ଟେନସନ୍ ନାହିଁ। ଘର ଆକ୍ଚୁଆଲି ଭାବିଥିଲି କି ମୋ ବେବି ଆସିବା ଆଗରୁ ଘରଟା କମ୍ପ୍ଲିଟ୍ ହେଇଗଲେ ଏକାଳେ ମୋ ଛୁଆ ମୋ ଘରକୁ ଆସିବ, ବହୁତ କିଛି ସ୍ୱପ୍ନ ଥିଲା। ପତା ନାହିଁ ଘର କମ୍ପ୍ଲିଟ୍ ହେଇପାରିବ କି ନାହିଁ। ତ ଏଇ ଫ୍ଲୋରଟା ମୋର, ମୋ ନିଜର, ଆଉ ବାକି ଦୁଇଟା ଫ୍ଲୋର୍ ମୁଁ ରେଣ୍ଟରେ ଲଗେଇବି। ତ ତିନିଟା ଫ୍ଲୋର୍ ଭଗବାନ ବହୁତ କିଛି ତ ମାନେ ଭଗବାନଙ୍କୁ କିଛି ଅବଜେକ୍ସନ୍ ନାହିଁ ଯେ ଭଗବାନ ମୋ ପାଇଁ କରିନି କିଛି। ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ପ୍ରିୟା ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆଉ ତା ଫଳ ଆମକୁ ମିଳିଛି। ତ କିଛି ସେସବୁ କଥା ନାହିଁ ସାଙ୍ଗମାନେ। ବାକି ଖାଲି ଏତିକ କଥା ଯେ ଠିକ୍ ଲୋକମାନେ ଠିକ୍ ଦରକାର ବେଳେ ଆସନ୍ତିନି ହେଲା। ଆଉ ପଇସା ବି ଯଦି ସଫିସିଏଣ୍ଟ ଥାନ୍ତା ତାହେଲେ ମୁଁ କାମକୁ ଆଗେଇ ବି ପାରିଥାନ୍ତି, ବଟ୍ ଆକ୍ଚୁଆଲି ଏଇ ଟାଇମ୍ରେ ଟିକେ ପଇସା ବି ପ୍ରୋବ୍ଲେମ୍ ଚାଲିଛି, ପ୍ରିୟାଙ୍କର ପ୍ରୋବ୍ଲେମ୍, ଆଉ ମୁଁ ମ୍ୟାନେଜ୍ କରିପାରୁନି। ମୋତେ ଲାଗୁଛି ଯଦି କିଛି ଅପରେସନ୍ କା ହେବ ପ୍ରାଇଭେଟ୍ରେ ହିଁ କରିବା ଆମେମାନେ, କାହିଁକିନା ପ୍ରିୟା ଟିକେ ବହୁତ ନାଜୁକ ରୁହନ୍ତି। ଏଠି ଗଭର୍ଣ୍ଣମେଣ୍ଟରେ ପୁରା ଫ୍ରିରେ ହେଇଯିବ, ବଟ୍ ଗଭର୍ଣ୍ଣମେଣ୍ଟରେ କରିବାନି, କାହିଁକିନା ପ୍ରିୟା ନା କଷ୍ଟ ସହ୍ୟ କରିପାରନ୍ତିନି ଆଉ ତାଙ୍କୁ ଯଦି କେହି ଚିଲେଇବ ଡକ୍ଟର ଏକା ତ ସିଏ ସହ୍ୟ କରିପାରିବନି। ଗଭର୍ଣ୍ଣମେଣ୍ଟରେ ଟିକେ ହାର୍ଡ଼, ମାନେ ପେସେଣ୍ଟ ସହିତ ନା ବହୁତ ହାର୍ଡ଼ରେ ବିହେଭ୍ କରନ୍ତି, ତ ସେଇଟା ଭଲ ଲାଗେନି ଆଉ ପ୍ରିୟା ସେଇଟା ସହ୍ୟ କରିପାରନ୍ତିନି। ପ୍ରିୟା ଏସବୁ ବହୁତ ଦେଖିଛନ୍ତି, କାହିଁକିନା ବେଳେବେଳେ ଆମ ପାଖରେ ପଇସା ଯେତେବେଳେ ନଥାଏ ସେତେବେଳେ ମୁଁ ଭାବିଲି ଚାଲ ୟାର ଘର କାମ ବରଞ୍ଚ ରହିଯାଉ, କିନ୍ତୁ ପ୍ରିୟା ଯଦି କିଛି ଏମିତି ପ୍ରୋବ୍ଲେମ୍ ହେଉଛି ତାହେଲେ ଏ ଜିନିଷଟା ହେଇଯାଉ, ମାନେ ଘର କାମ ବରଞ୍ଚ ରହିଯାଉ, କାହିଁକିନା ପଇସା ହବନି ନା। ମାନେ ସେ ଯଦି ଅପରେସନ୍ ହେଲା ତାହେଲେ ସେଠି ଲାଗିଯିବ 1+, ମାନେ ଲକ୍ଷେ ପାଖାପାଖି ଚାଲିଯିବ। ତ ସେଇଥିପାଇଁ ମୁଁ ଭାବିଲି ପୁଣି ଘର ମ୍ୟାନେଜ୍ କରିପାରିବିନି, ତ ସେଇଥିପାଇଁ ମୁଁ କହିଲି ମିସ୍ତ୍ରୀ ଅଙ୍କଲକୁ କିଛି ଦିନ ରହିଯାଉ ଯେ ଯଦି ପ୍ରିୟାର ଏମିତି ସିଚୁଏସନ୍ ଚାଲିଛି, ତ ସେଇଥିପାଇଁ ରହିଯାଇଥିଲି। ଆଉ ଯଦି ମୋ ପାଖରେ ସବୁ ମାନେ ଟିକେ ହ୍ୟୁଜ୍ ମାନେ ପଇସା ଟିକେ ଥାନ୍ତା ବେଶୀ, ତାହେଲେ ମୁଁ ଘର କାମ ରଖିନଥାନ୍ତି। ପାଞ୍ଚ ହାନି ଏମିତି ହେଇକି ପଡ଼ିଛି। ମୁଁ ମୋ ଫେଭରାଇଟ୍ ଡୋର୍ ଆଉ ୱିଣ୍ଡୋ ଆଣିଥିଲି। ଡୋର୍ ତ ମାନେ ମୋତେ ମିଳିଲାନି ଯେଟା ମୁଁ ଖୋଜୁଛି। ଆକ୍ଚୁଆଲି ଏଇଠି ଗୋଟେ ୱିଣ୍ଡୋ ଲାଗିବ, ସେଟା ବି ବହୁତ ଏକ୍ସପେନ୍ସିଭ୍ ଯେ ୱିଣ୍ଡୋଟା ଏଠି ଲାଗିବ। ଆଉ ଗୋଟେ ଫ୍ରଣ୍ଟରେ ଗୋଟେ ବହୁତ ବଡ଼ ୱିଣ୍ଡୋ ଲାଗିବ। ଦୁଇଟା ମୁଁ ଆଣି ସାରିଛି, ଏକାଳେ ଫିଟିଂ ହେଇସାରିଲେ ଆପଣମାନଙ୍କୁ ଦେଖେଇବି। କାଫି ବଡ଼ ବଡ଼ ଅଛି ଆଉ ଲକ୍ଜରୀ ଫିଲିଂ ଆସିବ ସେ ଜିନିଷ ଗୁଡ଼ା, ବହୁତ ହେଭି ମେଟାଲ। ଆଉ ହଁ ପ୍ରିୟା, ତ ଚାଲ, ଆଜି ଖାଇବା ପ୍ରିୟା ଡାକୁଛନ୍ତି, ମନ ହଉନି କିଛି କରିବା ପାଇଁ ୟାର। ଆରେ ପ୍ରିୟା, ତୁମେ ମୋ ପାଇଁ ଚାହା ବି ବନେଇଦେଇଛ। ଆରେ ୟାର, ପାଗଳି ତ ମୁଁ କହିଲି ତୁ କିଛି କାମ କରନା ବୋଲି। ତ ଇଏ लो तुम्हारा ପ୍ରିୟା ଦିଦି। ଦିନ ବେଳେ ଦେଖ ଚଲା ବୁଲା ଟିକେ, ଆକ୍ଚୁଆଲି ଚଲା ବୁଲା ବି କରିବା ଦରକାର, କାହିଁକି ନା ଆମେ ମାନେ ଭାବିଛୁ ନର୍ମାଲ ହେଇଯାଉ। ନର୍ମାଲ ହେଲା ମାନେ ଖାଇବ କେତେ ଖାଇବ? ଆରେ ୟାର, ସରିଯିବ ମାଡ଼େ ମତେ ଲାଗୁଛି। ସବୁ ନଉଛନ୍ତି ନା। ତୁମେ ଆସ, ତୁମେ ଠିଆ ହେଇନା, ତୁମକୁ ସବୁ ଡରିକି ପଳେଇବେ। लेने तो भाई यार, क्या है यार, 100 का ले रहा हूँ, 1-2 रुपये ज़्यादा नहीं सकते?
फालतू देना है भाई, कम नहीं देना।
अरे रखो, फालतू क्या डालो। हाँ, कहाँ फिर भी फालतू जा रहा है तुम्हारा, एक साइड तो उठ के रखा है। ଆମେ ଟିକେ ଘରକୁ ଯିବୁ ଜଲ୍ଦି ଜଲ୍ଦି, କାହିଁକିନା ସିଏ ବି ତା ଗାଁ ଦେଖିବ, ଓଡ଼ିଶା ବାଲେଶ୍ୱର ଦେଖିବ ସିଏ। ମୋ ଛୁଆ ମୋ ନିଜ ମାନେ ତା ନିଜ ଘର ଦେଖିବ। ଏଇଟା ତ ଆମର ମାନେ ବିଜନେସ୍ ପର୍ପଜରେ ଏ ଜାଗାଟା ପ୍ରପର୍ଟିଟା ରହିବ, ତା ଘର ତ ସେଇଠି ରହିବ। ତ ସେଇଥିପାଇଁ ତାକୁ ବି ତା ଘରକୁ ନବାର ଅଛି। ଆଉ ଇଏ ବାୟାଣୀ ଆମକୁ ରାତିରେ ଦେଖନ୍ତି ତାରା, ଦିନରେ ଦେଖିବେ ଜହ୍ନ। ତ ସବୁବେଳେ ମୁଁ କହିଲି, ମାନେ ଆକ୍ଚୁଆଲି ଏଇଟା ମୁଁ ପ୍ରଥମରୁ ବି ଜାଣେ ଯେ ସିଏ କଷ୍ଟ ଟିକେ ବି ସହ୍ୟ କରିପାରନ୍ତିନି, ଯେହେତୁ ତାଙ୍କର ବହୁତ ସାରା ମେଡ଼ିକାଲ ଇସ୍ୟୁ ଅଛି, ନିଶ୍ୱାସ ନେଇପାରନ୍ତିନି, ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ସେଇଥିପାଇଁ ଆମେ ବି ଭାବିଲୁ କି ପ୍ରାଇଭେଟରେ ହିଁ କରିବୁ। ଆଉ ସାଙ୍ଗମାନେ, ଆପଣମାନେ ବି ଜାଣିଛନ୍ତି, ଯେଉଁ ହସ୍ପିଟାଲ ଆମେ ଯାଇଥିଲୁ, ତାକୁ କେବେ ବି ମୁଁ ଛୋଟ ହସ୍ପିଟାଲରେ ଦେଖିନି। ଯେତିକି ବି ଦେଖିଛି, ବହୁତ ବଡ଼ ବଡ଼ ହସ୍ପିଟାଲ ଦେଖିଛି। ଆପଣମାନେ ନିଜେ ଜାଣିପାରିବେ ହେଲା। ଆପଣମାନେ ଦେଖିନେବେ ଫର୍ଟିସ୍ର କେମିତିକା ପେମେଣ୍ଟ। ଆକ୍ଚୁଆଲି ଫର୍ଟିସ୍ ବହୁତ ବହୁତ ମାଗିଲା, ମାନେ ସେଠି ତମେ ମାନେ ଭାବିନିଅ ଯେ 3ରୁ 4 ଚାଲିଯିବ ଗୋଟେ ଡେଲିଭରିରେ। ଆଉ ଏବେ ଯେ ଆମେ ଯେଉଁଠିକୁ ଯାଉଛୁ ହସ୍ପିଟାଲ ପୁରା କିସ ଏଟା, ୟୋଗମାୟା, ସରି, ହସ୍ପିଟାଲ ୟୋଗମାୟା, ସେଠି ବି ମୋତେ ଲାଗୁଛି 1+ ଯିବ। ତ କିଛି ନାହିଁ, ବଟ୍ ପ୍ରିୟା ଟିକେ ସବୁଠାରୁ ମଣିଷର ସବୁଠାରୁ ବଡ଼ ଜିନିଷ ହେଉଛି ନିଜର ପିଲା ଆଉ ତା ନିଜର ସାଥୀ। ତ ସେଇ ଦୁଇଟା ବହୁତ ଜରୁରୀ। ତ ତା ପାଇଁ ତ ଯାହା ବି ମାନେ ଯାହା ବି ଅଛି ସବୁ ଚାଲିଯାଉ। ସେଇଥିପାଇଁ ପ୍ରିୟା ମୋତେ ସବୁବେଳେ କହୁଥିଲେ କି ନାଇଁ, ମୁଁ ମାନେ ସିଏ ନିଜେ କହୁଥିଲେ କି ମୁଁ ଗଭର୍ଣ୍ଣମେଣ୍ଟର ଦେଖେଇଦେବି ରାଜ। ମୁଁ କହିଲି ନା ନା। ହଉଛନ୍ତି ଆମ ଘରର ସବୁଠାରୁ ସ୍ପେଶାଲ ମେହମାନ। ଆଉ ଆଜି ମୁଁ ତମମାନଙ୍କୁ ଦେଖେଇବି ସ୍ପେଶାଲ ଫୁଡ, ଯୋଉଟାକି ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ ବନେଇଛନ୍ତି।
ମରିବାକୁ ମରିବାକୁ।
ହଁ, ଆପଣମାନେ ଭାବୁଥିବେ ଏଇଟା ଗୋଟେ କିଛି ଗୋଟେ ଭଲ ଜିନିଷ ହେଇଥିବ, କିନ୍ତୁ ନା।
ଏଇଟା ବହୁତ ଭଲ ଜିନିଷ। ଏଇନ ହେଲା ବ୍ରେଡ ପଡିଛି।
ଆଚ୍ଛା, ବ୍ରେଡ ଫ୍ରେଡ ଚଟଣି କରି ରଖିଛ। ମତେ ଲାଗିଲା କି ଖାଲି ଆଳୁ ବୋଲି।
Like cutlet.
Like a cutlet. ଆଚ୍ଛା, ବଟ୍ କିଛି କଥା ନାହିଁ, ଯଦି ତମକୁ ପସନ୍ଦ।
ତୁମେ ଖାଅ ଦେଖି।
ରୁହ, ମୁଁ ମୋ ଜିନିଷ ଦେଖାଏ ଆଗେ। ତ ସାଙ୍ଗମାନେ, ମୁଁ ମୋର ଦେଖାଉଛି। This is the heavy I mean good.
heavy. Healthy.
Healthy, yeah.
ଆଜ କିଛି କରୁଛ, ବାପରେ, अच्छे से अच्छे से ଏତେ ମଦତ କରୁଛନ୍ତି ମତେ, କିସ କହିମି ମୁଁ।
ଖାଇବା ରେଡି କରିଦେଇଛି ତମ ପାଇଁ। ଖାଇବା ଆଜି ମୁଁ କିଛି କିଛି ବନେଇଛି, ଆପଣଙ୍କୁ ଦେଖାଉଛି।
ହଁ, ତମେ ପହଲେ ଜାଣନି ତାନେ।
ଏ, ହସନି ପ୍ରିୟା ବି ୟାର।
ଓହୋ।
ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କଣ କଣ ବନେଇଛି, କାହିଁକି ନା ଆପଣମାନେ ଜାଣିଛନ୍ତି।
ସେଟା ଖାଇବା ବେଳକୁ ହିଁ ଦେଖି ନବ ଆଉ କିସ।
ନାଇଁ ନା, ମୁଁ ଏବେ ଦେଖିବି ପ୍ରିୟାଙ୍କ ସିଚୁଏସନ କେମିତି। ତ ସେଇଥିପାଇଁ ମୁଁ ଆଜି ବହୁତ ସୁନ୍ଦର ସୁନ୍ଦର ଡିସ୍ ବନେଇଛି ତାଙ୍କ ପାଇଁ। ତାଙ୍କୁ ବହୁତ ପସନ୍ଦ, ତାଙ୍କୁ ଏଇ ଜିନିଷଟା ବହୁତ ପସନ୍ଦ, ଚିଙ୍ଗଡି ଆଳୁ ବାଟଣ ପକେଇକି ଟିକେ ଇଏ। ଆଉ ଏଇଟା ମତେ ବହୁତ ପସନ୍ଦ, ସେଥିପାଇଁ ମୁଁ ବନେଇଛି ଟିକେ। କାଲି ତ ଆମେ ଛାଡ଼ ଖାଇସାରିଛେ, ସେଟା ମୁଁ ତମମାନଙ୍କୁ ଦେଖେଇ ନାହିଁ, କିନ୍ତୁ ଛାଡ଼ ଖାଇସାରିଛେ ଅଲରେଡି। ଆଉ ସେଟା ମୁଁ ଆଜି ପକେଇଦେବି ନହେଲା। ଆଉ ଏଇଟା ଦେଖ, ଏଇଟା ସ୍ପେଶାଲି ମୁଁ ପ୍ରିୟାଙ୍କ ପାଇଁ ବନେଇଛି, କାହିଁକିନା ସିଏ ଟିକେ ଭେଜ୍ ଖାଇତେ ପସନ୍ଦ କରୁଛନ୍ତି। ତ ସେଥିପାଇଁ ତାଙ୍କ ପାଇଁ ସୋୟାବିନ୍ ବଡ଼ି ଆଉ ଆଳୁ। ଟିକେ କେମିତି ଲାଗିଲା ତ?
ବହୁତ ବଢିଆ ଲାଗିଲା, thank you so much.
ତମକୁ ମୁଁ କହିଥିଲି ବୋତଲ ବି ତୁମେ ଉଠେଇବନି, ଖାଲି ବୋତଲ ତୁମେ ଉଠେଇଲ କେନେ?
ପଡିଥିଲା ତ କିସ କରିବି?
ନା, ତୁମେ କିଛି କାମ କରିବନି, ତମେ ମୋ ଗେଲି। ହଁ, କହିଦିଅ, ମୋ ପ୍ରଶଂସା ଟିକେ କର। ମୁଁ ଏତେ ଖାଟୁଛି, ତୁମେ ଟିକେ
ବହୁତ ଆ ବାବା, ଡରି ଯାଉ, ବହୁତ କାଲି ପାଟିଆ ମାରିଛି।
ତୁମେ ବହୁତ ଇଏ ମତେ ଡରିବାଟା କାରଣ କିସ କୁହ? ଇଏ ଯାହା ନେଇ ମାରିଥିବ ମତେ।
କିଛି କଥା କହୁଛନ୍ତି।
ଇଏ ମତେ ଏଇ ଖାଲି ଖାଲି କେହି ମଣିଷ ଡରିବନି ତ।
ବହୁତ କାମ
ମୁଁ ତୁମକୁ କନି, ତମେ ଡରିଲ କେନା? ତୁମେ ଜାଣିଛ ରାଜ କେବେ ମାରିବେନି।
ହଁ, ବହୁତ କାମ ସିଏ ଆଣିକି ପକେଇ ଦେଇଥାନ୍ତି ଦେରେ।
ତୁମେ ଇଏ ହାତ ଟିକେ ନା, ସେ କରିଦେବନି, ମୁଁ କରୁଛି ମୋର କାମ।
ହଉ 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 ହଉ, କିଛି କିଛି କରିବା କଥା।
ମୋ ସ୍ତ୍ରୀକୁ ମୁଁ କରିକି ଦେମି। ସିଡ଼ିର ଚାଲିବନି ତୁମେ, ତୁମକୁ ନହେଲେ ମୁଁ ସତରେ ପିଟିବି।
ଓହୋ, ସତ। ଆଜି ହେଉଛି ହେଲା ମାଣବସା ଗୁରୁବାର। ସମସ୍ତଙ୍କୁ ହ୍ୟାପି ମାଣବସା ଗୁରୁବାର। ଆଉ ମୋ ଛୁଆର ବି ଫାଷ୍ଟ, ମତଲବ ଫାଷ୍ଟ ପ୍ରେଗନେନ୍ସିରେ ମୁଁ ମାନେ ଆଜି ମାଣବସା ଗୁରୁବାର ହେଲା କରିମି।
ତ ସକାଳୁ ସକାଳୁ ଉଠି ପଡ଼ିଛି। ସକାଳୁ ମଧ୍ୟ 4ଟା ବାଜିଛି, 4ଟା ବାଜିଛି, 4ଟା ବେଳେ ଉଠି ପଡ଼ିଛି। ତ ଏବେ ଝାଡ଼ୁ ପୋଛା ସବୁ କରିମି, ସବୁ କାମ କରିସାରିମି, ତାପରେ ଯାଇକି ପୂଜା ଆଙ୍ଗା କରିବା। ତ ଚାଲ, ଏବେ କାମ ସାରିବା।
ସକାଳ ସକାଳ, ମୁଁ କହିଲି ସକାଳ ସକାଳ ଆମ ସୁନ୍ଦରୀ ଆମର ଝୋଟି ଦେଇଛନ୍ତି ଆଉ ମତେ କହୁଛନ୍ତି ସେ ଉଠିବା ପାଇଁ ମନା, କାହିଁକି ନା ମୁଁ କାର୍ଡ଼ ଏଥିରେ ପାଦ ଦେଇଦେବି। ଯାହା ହଉ, ବହୁତ ସୁନ୍ଦର ଲାଗୁଛି ପ୍ରିୟା, ସତରେ ୟାର, ଝୋଟି ବହୁତ ସୁନ୍ଦର ହେଇଛି। ରିଏଲ୍ ୟାର, କିସ କରିଛ ରେ ଓଏ? ସତ କଥା କହୁଛି, ବହୁତ ସୁନ୍ଦର ଲାଗୁଛି। ହଁ, ମୁଁ ସେଥିରେ ଭାବିଛି ମୁଁ ଘର ଫର୍ଷ୍ଟଟା ନା ପୁରା ବ୍ଲାକ୍ କରିବି, ନହେଲେ ତୁମେ ଛୁଟିରେ ତୁମକୁ ସୁବିଧା ହବ। ହଁ, ସେଥିରେ ବ୍ଲାକ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ପ୍ରିୟା ମାନେ ସକାଳ ସକାଳ ବର୍ତ୍ତମାନ ବାଜିଛି 4ଟା, 4ଟା 18। ଆଉ ପ୍ରିୟା କେତେ ସୁନ୍ଦର ସୁନ୍ଦର ଝୋଟି ଦେଇ ଦେଇଛନ୍ତି। ମୁଁ ବୁଝିପାରୁନି ସେ ଏମିତି କେମିତି କଲରେ ପ୍ରିୟା। ଗାଧି ସାରିଛ?
ହଁ।
ଏ ଭଗବାନ, କେତେବେଳେ ଉଠିଲ କି ତମେ? ଶୋଇଛ ନା ଶୋଇନାହିଁ?
ନିଦ ତ ଆସେନି। ମୁଁ ଭାବିଲି କି ଲକ୍ଷ୍ମୀ ମାଙ୍କର ପୂଜା ହିଁ କରିନିଆଯାଉ।
ହିନ୍ଦୁ ଧର୍ମକୁ ବହୁତ ମାନନ୍ତି ପ୍ରିୟା, ଆମ ଧର୍ମକୁ ଏତେ ମାନନ୍ତି, ଫିର ବି ସମସ୍ତେ କୁହନ୍ତି
ତ ଫିର ମୁଁ କିଏ ଧର୍ମ କି
ନା। ବହୁତ ଲୋକମାନେ ସମସ୍ତେ ପ୍ରିୟାଙ୍କୁ କୁହନ୍ତି ଯେ ପ୍ରିୟା ହଉଛନ୍ତି ମୁସଲିମ। ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ କେତେଟା ହେଇଛି ତମେ ମାନେ ଦେଖିପାରିବ ହେଲା, 4ଟା 19 ହେଇଛି। ଏବେ ଗୋଟେ ମିନିଟ୍ ହେଲାଣି ମୁଁ, ହଁ, 4ଟା 19 ହେଇଛି, ଆଉ ମାନେ 4:30 ବି ବାଜିନି। ମୁଁ ତମମାନଙ୍କୁ ଦେଖାଉଛି, ଯେଉଁମାନେ ଖାସ କରିକି ମୁସଲିମ କୁହନ୍ତି ପ୍ରିୟାଙ୍କୁ ଖାସ କରିକି, କାରଣ ସେମାନଙ୍କୁ ଯେତେ ବି ଟ୍ରଷ୍ଟ କରାହୁଏ ଯେ ପ୍ରିୟା ହେଉଛନ୍ତି ହିନ୍ଦୁ ହିନ୍ଦୁ ହିନ୍ଦୁ, ବଟ୍ ସେମାନେ ମାନନ୍ତିନି। ସେମାନେ ଭାବନ୍ତି କି ପ୍ରିୟା ସାୟଦ ମୁସଲିମ, ଯେହେତୁ ପ୍ରିୟାଙ୍କର ମାମୁଁ ମୁସଲିମ ହେଲା, ତ ସେମିତି ଭାବନ୍ତି। ମୁଁ କେହି ଧର୍ମକୁ ହେଟ୍ କରେନି, ସେମାନେ ସେମାନଙ୍କ ଧର୍ମ ମାନେ, ତଥାପି ସମସ୍ତେ କୁହନ୍ତି ଯେ ପ୍ରିୟା ତମେ ମୁସଲିମ ମୁସଲିମ ସମସ୍ତେ କୁହନ୍ତି ହେଲା, ଯେହେତୁ ତାଙ୍କୁ ଏଇ ଯେ ମାନେ ଆମ ଘରେ ସିଏ ରେଣ୍ଟେଡ଼ ଅଛନ୍ତି ଆଉ ଆମେ ତାଙ୍କୁ ଭଲ ଟିକେ ଭଲ ପାଉ, ଯେହେତୁ ସେମାନେ ବହୁତ ହେଲ୍ପ କରନ୍ତି ଆମକୁ, ତ ସେଇଥିପାଇଁ ପ୍ରିୟାଙ୍କୁ ସମସ୍ତେ ଭାବନ୍ତି ମୁସଲିମ, ଯେହେତୁ ମାମୁଁ ମାମୁଁ ଡାକେ ବୋଲି। ହଉ ଛାଡ଼ ସେସବୁ କଥା। ବାକି ତମ ମୁସଲିମ ଦିଦି ଯଦି ଏତେ ସୁନ୍ଦର ଘର ଝୋଟି ବନଉଛି, ତ ଏଇଟା ପ୍ରାଉଡ଼ କରିବା କଥା। ବଟ୍ ସବୁ ଧର୍ମ ମାନେ ସବୁ ପୂଜା ପର୍ବ ପାଳନ କରୁ, ଫିର୍ ବି ପ୍ରିୟାଙ୍କୁ ଏମିତି ଶୁଣିବାକୁ ମିଳେ। ମାନେ ଝୋଟି କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ ପ୍ରିୟାଙ୍କର ଝୋଟି। ମୋତେ ତ ଉଠିବା ପାଇଁ ମନା ହେଇଛି, ତଥାପି ଯାଇକି ମୁଁ ମୁହଁକା ଧୋଇଛି। ବାକି ତମମାନଙ୍କୁ ମୁଁ ପୁରା ଫୁଲସେ ଦେଇ ସାରନ୍ତୁ, ତାପରେ ମ୍ୟାଡ଼ାମ୍ ଯଦି ହଁ ରୋଶନୀ ହେଲେ ତମମାନଙ୍କୁ ପୁରା ଭଲସେ ଦେଖେଇବି।
ଇଏ ଏଇଠୁ ହେଲା ମୋ ଷ୍ଟାର୍ଟ ହେଇଛି ସବୁ ଝୁଟି, ଲକ୍ଷ୍ମୀ ପାଦ ବଗେରା। ତ ଇଏ ଦେଖ, ଥୋଡ଼ା ଥୋଡ଼ା ଏତେ ବସିକି କରିପାରି ନାହିଁ, ଟିକେ ଟିକେ ବାସ୍ ଲେଖିଦେଇଛି। ଏବେ ପୂଜା କରିମି, କାହିଁକି ନା ଗାଧେଇକି ଆସିଛି। ତ ଇଏ ଦେଖ, ଏଠି କାହିଁକିନା ଘର କାମ ହେଉଛି, ତ ପୁରା ହେଲା କରି ହେଉନାହିଁ। ତ ଏବେ ଷ୍ଟାର୍ଟ ପୂଜା କରିବା। ରାଜବାବୁ ଶୋଇଛନ୍ତି, ଚାହୁଁଛନ୍ତି ବି। ତ ଚାଲ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଆମ ମନ୍ଦିର। ତ ଆମ ମନ୍ଦିର ପାଖକୁ ଯାହା ଆସିଛନ୍ତି ମାନେ ଝୋଟି ହେଇଛି, ତ ଝୋଟି ଦେଖନ୍ତୁ। ଆଉ ତ ଫାଇନାଲି ପୂଜା ଆମର ହେଇଗଲା।
ଷ୍ଟାର୍ଟ।
ହଁ, ଷ୍ଟାର୍ଟ ହେଇଗଲା। ଘର ମଣି ଆମର ବସିକି ପୂଜା କରୁଛନ୍ତି। ଆଉ ତ ମାଙ୍କ ପୂଜା ଆମର ସରିଗଲାଣି। ଏବେ ଆମେ ପଢ଼ିବୁ ଲକ୍ଷ୍ମୀ ପୁରାଣ। ଅଲରେଡ଼ି ଦୁଇ ତିନିଟା ରିଲ୍ସ ବି ବନେଇବା। ହଁ, ଏତେ ପର୍ଯ୍ୟନ୍ତ ଏଠି କିନ୍ତୁ ମାନେ ଏତେ ପର୍ଯ୍ୟନ୍ତ ଧୁଆ ହିଁ ହେଇନି ହେଲା। ଆକ୍ଚୁଆଲି ଗାଁରେ ବି ରାତି ଥିବ ସେତେବେଳେ ପୂଜା ହୁଏ ନା?
ହଁ, ଇଏ ମୋ ଉପରେ ରାଗୁଥିଲା।
ମତେ ଲାଗୁଛି ସେଠି ଟିକେ ଟିକେ ଧୁଆ ହେଇଯିବନି ନା, ଏଠି ଟିକେ ଲେଟ୍ ହୁଏ।
ହଁ, ଏ ବଜା।
ଆରାମସେ ଆରାମସେ।
ନା, ମୁଁ ବଇଛି।
ଚାରିଆଡ଼େ ଧୂଆଁ, ଇଏ ଭଗବାନ। ତୁମ ତ ବହୁତ
ବାଜିବ ନା ନାହିଁ, ବଜେଇ ପାରିବି ନା ନାହିଁ ପତା ନାହିଁ।
ना, बजे लो यार, पर प्रेशर दबो नहीं पड़ेगा, स्लोली। हाँ, बस आराम आराम से।
ବୁଝିପାରିଲିନି ନା।
କିଛି ଅସୁବିଧା ନାହିଁ ପୁରା। ଏ ଟାଇମ୍ରେ ତମେ ବଜାଉଛ, ସେଇଟା ସବୁଠୁ ବଡ଼ କଥା ଆକ୍ଚୁଆଲି। ତ ଆମ ପୂଜା ଏବେ ସରିଗଲେ, ମାଙ୍କ ପୂଜା ସରିଗଲା। ଆଉ ପ୍ରିୟା ବହୁତ ସୁନ୍ଦର ଭାବରେ ଲକ୍ଷ୍ମୀ ପୁରାଣ ପଢ଼ିଛନ୍ତି। ଆଉ ମା ଲକ୍ଷ୍ମୀ ଆସୁଛନ୍ତି। ଆଉ ମା ଲକ୍ଷ୍ମୀ କ'ଣ କହିଲେ ଯେ ଗୋଟେ ମା ଲକ୍ଷ୍ମୀ ଦେଇଦିଅ।
ହଁ, ମା ଲକ୍ଷ୍ମୀ ଆସ ଆମ ଘର। ଇଏ ହେଲା ମୋ ଝୁଟି। ଆଉ ବାହାରିକା ଝୁଟି ଦେଖି ଆସ। ବାହାରିକା ଝୁଟି ବହୁତ ସିମ୍ପଲ, ଜାଣିଛୁ।
ତମେ ତ ଦିନ ଯା ୱେଟ୍ କରିବ କହିଲ, ଦିନ ତ ହଉନାହିଁ କିଛି କରିବ।
ହଉନାହିଁ କେମିତି? ଇଏ ଦେଖ।
ବାସ୍ ବାସ୍, इतना काफी।
କେନ୍ ନା କାମ ଯଦି ହବ ନା, ସେ ଯୋଉ ଜାଗା।
ହଁ, ଖରାପ ହେଇଯିବ। ଥାଉ, ଏତିକ ଠିକ ଅଛି। କାମ ତ ହବ ହିଁ ଆଜି।
ମାଡ଼ିବା ବି ଭଲ ନୁହେଁ।
ନା, ଆଜି ମାଙ୍କ ପୂଜା ସତରେ ବହୁତ ବହୁତ ସୁନ୍ଦର କରିଛ।
ଖୁସି ହେଇଯିବ।
ଖୁସି ତ ନିହାତି ହେବେ ତମ ଉପରେ। ଏଇ ଟାଇମରେ ତମେ କରିପାରୁଛ, ସେଇଟା ସବୁଠୁ ବଡ଼ କଥା ପ୍ରିୟା। ମୁଁ ତ ତମକୁ ମନା କରିଦେଇଥିଲି, ମୁଁ ତମକୁ, ବଟ୍ ଫିର୍ ବି ହଁ, ତ ଫାଇନାଲି ମାଣବସା ଗୁରୁବାର ଆମର କମ୍ପ୍ଲିଟ୍।
ପାଣି ଅଛି, ହଁ ଯା।
ବଟ୍ ଏବେ ପଢ଼ାଯିବ ମା ଲକ୍ଷ୍ମୀ ପୁରାଣ। ତ ସେଇଥିପାଇଁ ଆଉ ସମସ୍ତେ କୁହନ୍ତି ପ୍ରିୟାଙ୍କୁ ଓଡ଼ିଆ ଶିଖିବା ପାଇଁ, ବଟ୍ ସିଏ ବହୁତ କିଛି ଶିଖିଛନ୍ତି ଆଉ ଏବେ ପଢ଼ିବେ, ଶୁଣନ୍ତୁ।
ପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ ରୂଢ଼ କୂଳେ ସୁର ଭୟଙ୍କରୀ ସର୍ବ ପାପ ମହାମାଇ ଏଣୁ ତ ଚରଣେ ମାଗ ଅଶେଷ।
ଲକ୍ଷ୍ମୀ ମା ଜାଣିଛନ୍ତି ଯେ ତମେ ପ୍ୟାର ସେ ପଢୁଛ ବୋଲି।
ଆଉ କିସ, दिल से ପଢିବା ଦରକାର यार। आवाज कुछ भी हो, କିଛି ବି हो।
ଆଚ୍ଛା, ଠିକ ଅଛି, ପଢ।
କିସ ପଢିମି? ଆଚ୍ଛା, କେଇଟେ ଆସନ ବିନା ଯେ ଭୂମି ପରି ବସି ଖାଏ, କିବା ଯେ କୁମାରୀ ସଙ୍ଗତରେ କାମ ମୋହେ। ଗୁଇଠା ମାରୁଛି। ଦକ୍ଷିଣ ପଶ୍ଚିମ ମୁଖେ ଯେ
8ଟା 9ଟା ବେଳେ ଉଠିବା ଲୋକମାନେ।
ପାଶୁ ଲକ୍ଷ୍ମୀ ୟାନ୍ତି ଦୂର ହୋଇ, ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ
ହେଇ ପଢ଼ିଦେଲେ ପ୍ରିୟା। ତାଙ୍କର ପୂଜା ପ୍ରତି ଏମିତି ଭଲ ପାଇବା ରୁହେ, ମୁଁ ଆଉ କିଛି କୁହେନି ତାଙ୍କୁ। ମୁଁ କିନ୍ତୁ ମନା କରିଥିଲି, ମାନେ ରହିବାକୁ ଦିଅ, କାହିଁକିନା ଟିକେ ହାର୍ଡ଼ ଅଛି। ସକାଳ ସକାଳ 4ଟା ଆଗରୁ ସେ ଗାଧେଇଲେଣି। ମୁଁ ତ ଜାଣିବି ନାହିଁ, ମୁଁ ତ ଅଧାରୁ ଉଠିନି, କିନ୍ତୁ ହାର୍ଡ଼ ତ ଅଛି ଭାଇ। ଏତେ ପର୍ଯ୍ୟନ୍ତ ୟାର ସକାଳ ବି ହେଇନି। ଆରାମସେ। ଆଚ୍ଛା, ନମସ୍କାର ବି ହେଇତେ ଆସିବ ଏଥରକ। ଶୋଇଯିବାନି କି ଆଉ ଟିକେ? ଏ ଭାଇ।
ଏବେ ବହିର କିସ ଶୁଣିଲ? ଲକ୍ଷ୍ମୀ ଛଡା ଶୁଣିବ।
ଆଚ୍ଛା।
ବହିର।
ହଉ, ନମସ୍କାର ହେଇଯାଉ ତାହେଲେ। ମୁଁ ମୋର ଟିକେ ଗଡ଼ି ପଡ଼ିବି। ବାସ୍, ହଁ, ତଥାସ୍ତୁ ତଥାସ୍ତୁ।
ଆହା, ମୋ ସିନ୍ଦୁର ହେଇଗଲା ରେ।
ମାଗୋ।
कोई बात नहीं।
କିଛି କଥା नहीं है, होता है, होता है सब टाइम।
ହଁ।
बट thanks यार, तुम्हारे जैसा पागल।
ଓହୋ, ରାତି ସାରା ଲକ୍ଷ୍ମୀ ପୂଜା କରୁଛେ, ଶୋଇନି।
କାହିଁକି?
କାହିଁକିନା ମୁଁ ଭାବୁଥିଲି, କାଲି ଭାବୁଥିଲି କି ମୁଁ କରିପାରିବିନି, କାଲି ଭାବୁଥିଲି ମୁଁ କରିପାରିବିନି ସାୟଦ, ଦେଖି ହେଇଗଲା ଆଉ।
ହେଇଗଲା। ଭକ୍ତି ରହିଲେ ସବୁ କିଛି ସମ୍ଭବ।
ଆଉ ଆମର ଓଡ଼ିଆ ଲୋକ ନ କଲେ ବି ଭଲ ଲାଗିବନି।
ହଁ, ଆଉ ଯେ କିଛି ଲୋକମାନେ ଯେ ଆପଣଙ୍କୁ ମୁସଲିମ କହୁଛନ୍ତି।
କହୁଛନ୍ତି କହୁଛନ୍ତି, ମୁଁ କିଛି କରିବିନି। ଲୋକମାନେ ତ ସବୁ କିଛି କହିବେ, ତା ବୋଲି ତ ଥୋଡ଼ି ନା ଆମେ ଆମ କଲଚର ଛାଡ଼ିଦେବା। ସବୁ କଲଚରକୁ ରେସପେକ୍ଟ କରିବା ଦରକାର ଭାଇ। ଯେଟା ଆମେ କରୁ।
ଗୁଡ୍।
ସମସ୍ତେ କରନ୍ତି, ଆମେ କିଏ?
ତ ବାସ୍ ସାଙ୍ଗମାନେ, ଏତିକ ଥିଲା ଆମ ଭିଡ଼ିଓ।
ମୋ ଝୁଟି କେମିତି ଲାଗିଲା କମେଣ୍ଟ କରି କହିବ।
ହଁ, ପ୍ରିୟାଙ୍କର ଝୁଟି କେମିତି ରହିଲା କମେଣ୍ଟ କରି କହିବେ। ତ ବାସ୍, thank you so much for supporting us. ବହୁତ ସାରା ଭଲ ପାଇବା। ଆଉ ମା ଲକ୍ଷ୍ମୀ ମା ଆପଣମାନଙ୍କର ସବୁ ସ୍ୱପ୍ନ, ସବୁ ଆଶା ପୂରଣ କରନ୍ତୁ। ତ ବାସ୍, ବାଏ, ଟେକ୍ କେୟାର। ପ୍ରିୟା, ବାଏ କହିଦିଅ।
ବାଏ, ହ୍ୟାପି ମାଣବସା ଗୁରୁବାର।
ହ୍ୟାପି ମାଣବସା ଗୁରୁବାର।